ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଦମନ ସିନେମା ସତ୍ୟ କାହାଣୀ ଉପରେ ଆଧାରିତ, ଆଉ ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ବେଶ ଉତ୍ସାହ ରହିଛି। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଦମନ ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି ନିଜେ ସିନେମା ଦେଖିବାକୁ ଯାଇଥିଲେ। ଟିକେଟ କାଉଣ୍ଟରରେ ଯେତେବେଳେ ଯାଇ ଟିକେଟ କଥା ପଚାରିଥିଲେ, ତାଙ୍କୁ ଟିକେଟ ମିଳିନଥିଲା। ଗୋଟିଏ ଟିକେଟ ଥିଲା, ଅନ୍ୟ ଜଣକୁ ଦିଆଗଲା। ନିରାଶ ହୋଇ ଫେରିଲେ ବାବୁସାନ, କିନ୍ତୁ ମୁହଁରେ ଖୁସି ଥିଲା, ହଁ, ଆନନ୍ଦ ଥିଲା, କାରଣ ତାଙ୍କ ସିନେମା ପାଇଁ ଆଜି ହାଉସଫୁଲ୍। ତାଙ୍କୁ ବି ଟିକେଟ ମିଳିଲାନି, ଆଉ ଯାହାକୁ ନେଇ ସେ ବେଶ ଖୁସି ହୋଇଥିଲେ। ବେଶ କିଛି ଦିନ ହେବ ଓଡ଼ିଆ ସିନେମା ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ବାବୁସାନଙ୍କ ଅଭିନୀତ ଏହି ଦମନ ସିନେମା ଏକ ରେକର୍ଡ ଭାଙ୍ଗୁଛି। ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ନେଇ ଯେ ଅଭିଯୋଗ ଆସୁଥିଲା, ଏ ସତ୍ୟ କାହାଣୀ ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଅନେକ ହଲ୍ରେ ବି ତ ଟିକେଟ୍ ବୁକ୍ ଶେଷ ହୋଇଯାଇଥିବା କୁହାଯାଉଛି। ଫିଲ୍ମ ରିଲିଜ୍ ପୂର୍ବରୁ ନିଆରା ଢଙ୍ଗରେ ଏହାର ପ୍ରମୋସନ କରାଯାଇଥିଲା। ଫିଲ୍ମର କ୍ରିଉ ମେମ୍ବର ଭୁବନେଶ୍ୱରର ବିଭିନ୍ନ ଛକରେ ଦେହରେ ଆପ୍ରନ୍ ପିନ୍ଧି ବ୍ୟାନରକୁ କାନ୍ଧରେ କାନ୍ଧେଇ ବୁଲିଥିଲେ। ଏପରିକି ଉପାନ୍ତ ଅଞ୍ଚଳରେ ଯେପରି ବାଉଁଶ ଭାରରେ ରୋଗୀଙ୍କୁ ମେଡିକାଲ ନିଆଯାଏ, ସେଭଳି ଢଙ୍ଗରେ ଫିଲ୍ମର ପ୍ରମୋସନ କରାଯାଇଥିଲା। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ଆଉ ଏବେ ବାବୁସାନଙ୍କ ଏହି ସିନେମାର ଏମିତି କ୍ରେଜ୍ ଅଛି ଯେ ନିଜେ ବାବୁସାନଙ୍କୁ ମଧ୍ୟ ଟିକେଟ୍ ମିଳିଲା ନାହିଁ। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଯୁବ ଡାକ୍ତର ଓମକାର ହୋତାଙ୍କ ସଂଘର୍ଷମୟ କାହାଣୀକୁ ନେଇ ଏହି ସିନେମାରେ ପ୍ରତିଫଳିତ କରାଯାଇଛି। ଆଉ ଏ ଫିଲ୍ମରେ ଦର୍ଶାଯାଇଛି ଯେ ଡାକ୍ତରୀ ପାଠ ଶେଷ ପରେ ଡାକ୍ତରଙ୍କ ମାଲକାନଗିରି ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳରେ ପୋଷ୍ଟିଂ ହୋଇଛି, ଆଉ ଯେଉଁଠି ରାତି ପାହିଲେ ନକ୍ସଲଙ୍କର ଉପଦ୍ରବ ବଢ଼େ, ଆଉ ଯେଉଁଠି ଗମନାଗମନ, ଖାଦ୍ୟ, ସ୍ୱାସ୍ଥ୍ୟ ସବୁକିଛି ସାତ ସପନ। ସେଭଳି ଜାଗାରେ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି କିଭଳି ଏକ ଡକ୍ଟର ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଛି। ତେବେ ଏସବୁ ଯାହା ବି ହେଉନା କାହିଁକି, ନିଜେ ସିନେମାର ଟିକେଟ୍ ସିନା ପାଇଲେନି ବାବୁସାନ ମହାନ୍ତି, କିନ୍ତୁ ଖୁସି ହୋଇଗଲେ, କାରଣ ତାଙ୍କ ସିନେମାର କ୍ରେଜ୍ ଏବେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହାରି ଭିତରେ ସେ ଆହୁରି ଖୁସି, ତାଙ୍କ ସିନେମାର କ୍ରେଜ୍ ବଢ଼ୁନି, ପୁରା ଓଡ଼ିଆ ସିନେମା ଜଗତ ପାଇଁ ଏକ ଶୁଭଙ୍କର ବାର୍ତ୍ତା ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।